ଓଡ଼ିଶାବାସୀର ଅସ୍ମିତାର ପରିଚୟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜନ୍ମ ଜୟନ୍ତୀ। ତାଙ୍କରି ଜନ୍ମ ଜୟନ୍ତୀକୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ସ୍ୱାଭିମାନ ଦିବସ ଭାବରେ ପାଳନ କରୁଛି। ଆଜିର ଏହି ସ୍ୱାଭିମାନ ଦିବସରେ ସମାଜବାଦୀ ପାର୍ଟିର ଦାବି ହେଉଛି, କୋଟିଆ ହେଉଛି ଓଡ଼ିଶାର, ମହାନଦୀ ପାଣି ଉପରେ ଓଡ଼ିଶାର ଅଧିକାର। କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରି ଓଡ଼ିଶାକୁ ଉଚିତ ନ୍ୟାୟ ଦିଅନ୍ତୁ, ମହାନଦୀ ପାଣି ଉପରେ ଓଡ଼ିଶାର ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ କୋଟିଆ ସମସ୍ୟାର ସବୁଦିନ ସମାଧାନ କରନ୍ତୁ। ସେଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଦିନକୁ ଓଡ଼ିଆ ଅସ୍ମିତା ଦିବସ ଭାବରେ ପାଳନ କରି ସମାଜବାଦୀ ପାର୍ଟି ଆଜି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏ ବିକ୍ଷୋଭ ପ୍ରଦର୍ଶନ କରୁଛି।